ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିରେ ବଡ଼ ଖବର ଆସୁଛି। 3 କୋଟି ଟଙ୍କା ଘୋଟାଲାରେ 3 ଠିକାଦାର ଗିରଫ ହୋଇଥିଲେ। ତେବେ ଆଉ ଜଣଙ୍କୁ କେନ୍ଦୁଝରରୁ ଗିରଫ କରିଛି ଭିଜିଲାନ୍ସ। ନୟାଗଡ଼, ଯାଜପୁର, କେନ୍ଦୁଝରରେ ଏଲଇଡି ଟେଣ୍ଡର ଦୁର୍ନୀତି ଘଟଣାରେ ଭିଜିଲାନ୍ସ ପକ୍ଷରୁ ବଡ଼ ଆକ୍ସନ ନିଆଯାଇଛି। ଏଲଇଡି ଷ୍ଟ୍ରିଟ୍ ଲାଇଟ୍ରେ ଦୁର୍ନୀତିକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ, ବଡ଼ ଆକ୍ସନର ଖବର ରହିଛି। ନୟାଗଡ଼, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାରେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ସଂଯୋଗୀକରଣରେ ନାଁରେ 3 କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ପକ୍ଷରୁ। ତେବେ ଟେଣ୍ଡର ନେଇଥିବା 3 ଜଣ କଣ୍ଟ୍ରାକ୍ଟରଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସେମାନଙ୍କୁ ଗିରଫ କରାଯାଇଛି। ନୟାଗଡ଼ ଜିଲ୍ଲାରେ ଏଲଇଡି ସଂଯୋଗ ଦାୟିତ୍ୱ ନେଉଥିବା ଠିକାଦାର ଗିରିଜାଶଙ୍କର ଦାସ, ଯାଜପୁରରେ କାର୍ଯ୍ୟ ନେଇଥିବା ଧରଣୀଧର ସାହୁ ଏବଂ କେନ୍ଦୁଝରରେ ଏଲଇଡି ଟେଣ୍ଡର ନେଇଥିବା ବିଭୂତିଭୂଷଣ ବିଶ୍ୱାଳଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏନେଇ ଭିଜିଲାନ୍ସ 3ଟି ମାମଲା ରୁଜୁ କରି ତଦନ୍ତ କରୁଛି। ତେବେ ନବୀନ ସରକାର ସମୟରେ ଗ୍ରାମାଞ୍ଚଳରେ ଏଲଇଡି ଲାଇଟ୍ ଲଗାଯାଇଥିଲା। ପଞ୍ଚାୟତକୁ ଆମ ଗାଁ ଆମ ବିକାଶ ଯୋଜନାରେ ଆସିଥିବା ଅନୁଦାନରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, କିନ୍ତୁ ସେହି ଏଲଇଡି ଲାଇଟ୍ ଲଗାଇବା ବାବଦ ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହୋଇଥିବା ଗନ୍ଧ ବାରି ସାରିଥିଲା ଭିଜିଲାନ୍ସ ଏବଂ ଯାହାପରେ ବଡ଼ ଆକ୍ସନ ନିଆଯାଇଛି।
ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା ଯେ ଆମର ତିନିଟି ଜିଲ୍ଲା, ଯେଉଁଟାକି ନୟାଗଡ଼, କେନ୍ଦୁଝର ଆଉ ଯାଜପୁର ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ୍ 2021ରୁ 2023 ମଧ୍ୟରେ କରାଯାଇକରି ସେଥିରେ ଦୁର୍ନୀତି ବହୁତ ପରିମାଣର ହେଇଅଛି ବୋଲି ଇନଫର୍ମେସନ୍ ଆମକୁ ମିଳିଥିଲା। ଏଇ ଇନଫର୍ମେସନ୍କୁ ଆମେ ଆଧାର କରିକିରି ଆମର ଭିଜିଲାନ୍ସର ଉକ୍ତ ସେଇ ତିନି ଜିଲ୍ଲାରେ ଗୋଟେ ସରପ୍ରାଇଜ୍ ଭେରିଫିକେସନ୍, ଜଏଣ୍ଟ ଭେରିଫିକେସନ୍ ହେଲା। ଏଇ ଯେଉଁ ପ୍ରକଳ୍ପଟି ଯେଉଁ ହେଉଥିଲା ଆମର ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଇନଷ୍ଟଲେସନ୍, ସେଇଟା ଫିଫ୍ଥ ଷ୍ଟେଟ୍ ଫାଇନାନ୍ସର ଅର୍ଥରୁ ବିନିଯୋଗ କରିକି କରାଯାଇଥିଲା। ଏଇ ତିନି ଜିଲ୍ଲାରେ ଜଏଣ୍ଟ ଭେରିଫିକେସନ୍ କରିବାରେ ପ୍ରାୟ 3 କୋଟି ଟଙ୍କାର ଅର୍ଥ ଆତ୍ମସାତ ହୋଇଥିବାର ଆମକୁ ଜଣାପଡ଼ିଅଛି। ଏହି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 3 ଜଣ କଣ୍ଟ୍ରାକ୍ଟରଙ୍କର ନାମରେ 3ଟି କେସ୍ ରେଜିଷ୍ଟ୍ରେସନ୍ ହେଇଛି ଆଉ ସେମାନେ 3 ଜଣଙ୍କୁ ଆଜି ଆମର ଆରେଷ୍ଟ କରାଯାଇଛି ଆଉ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଉଅଛି। ସୂତ୍ର।
ଆନନ୍ଦ ଖଣ୍ଡେ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ। ଆନନ୍ଦ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏକ ପ୍ରକାର ଭିଜିଲାନ୍ସ ପକ୍ଷରୁ ଏ ବଡ଼ ଆକ୍ସନ ନିଆଯାଇଛି। କେନ୍ଦୁଝରରେ ମଧ୍ୟ ଯେଉଁ ଦୁର୍ନୀତିଖୋର କଣ୍ଟ୍ରାକ୍ଟର ରହିଛନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଇ ସାରିଛି ଏବଂ ତା ପରବର୍ତ୍ତୀ ସମୟରେ କିଭଳି ରହିଛି ଚିତ୍ର, କ'ଣ ଅଧିକ ଅପଡେଟ୍ ରହୁଛି?
ଆମେ ଯଦି ଦେଖିବା, କେନ୍ଦୁଝର ଜିଲ୍ଲାରେ ପୂର୍ବ ସରକାର ସମୟରେ ଯୋଉ ଏଲଇଡି ଲାଇଟ୍ ଲଗେଇବାର ମହା ଦୁର୍ନୀତି ହୋଇଥିଲା ଏବଂ ତା ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଆମେ ଯଦି କହିବା, କେନ୍ଦୁଝରର 5ଟି ବ୍ଲକରେ ଏହାର ତଦନ୍ତ ହୋଇଥିଲା। 5ଟି ବିଭିନ୍ନ ଯୋଉ ରହିଛି ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ ଯୋଉ ଟେଣ୍ଡର ପ୍ରକ୍ରିୟାଠୁ ଆରମ୍ଭ କରି ବିଭିନ୍ନ ଯୋଉ ଯନ୍ତ୍ରାଂଶ ଲାଗେ ଏଲଇଡି ଲାଇଟ୍ ସହିତ, ତା ମଧ୍ୟରେ ବିଭିନ୍ନ ପ୍ରକାର ବ୍ୟାପକ ଦୁର୍ନୀତି ହୋଇଥିବାର ଯୋଉ ଖବର ଆସିଥିଲା, ତାପରେ ଯୋଉ ଭିଜିଲାନ୍ସ ଏବେ ତଦନ୍ତ କରିଛି, ଏଥିରେ କେନ୍ଦୁଝର ଜିଲ୍ଲାର ଜଣେ ଠିକାଦାରଙ୍କୁ ମଧ୍ୟ ଗତକାଲି ଗିରଫ କରାଯାଇଛି। ଆମେ ଯଦି କହିପାରିବା, ଭିଜିଲାନ୍ସର 45 ଜଣିଆ ଟିମ୍ କର୍ମଚାରୀଙ୍କୁ ନେଇକି 8ଟି ଟିମ୍ ଯୋଉ ହେଇଥିଲା, କେନ୍ଦୁଝରର ପାଟଣା, କେନ୍ଦୁଝର ସଦର, ବାଁସପାଳ, ସାରପଡା, ତେଲକୋଇ ବ୍ଲକ, ଏମିତି ସମସ୍ତ ପ୍ରାୟ ବ୍ଲକରେ ଏହା ତଦାରଖ ହେଇଥିଲା ବା ଚଢଉ ହେଇଥିଲା। କେଉଁ କେଉଁ ଜାଗାରେ ଏଲଇଡି ଲାଇଟ୍ ଲଗାଯାଇଛି ବା କେତେ ଟଙ୍କା ଖର୍ଚ୍ଚ କରାଯାଇ ଦର୍ଶାଇକି ଯୋଉ ଠକି ନେଇଥିଲେ, ତାର ସବୁ ବିଶେଷ ସବିଶେଷ ତଥ୍ୟ ପାଇବା ପରେ ଜଣେ ଠିକାଦାରଙ୍କୁ ଗତକାଲି କେନ୍ଦୁଝରରୁ ଗିରଫ କରାଯାଇଛି। ନିହାରିକା।
ତେବେ ଏହି ପରିପ୍ରେକ୍ଷୀରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଆକଳନ କରାଯାଇପାରିବ କି, ସନ୍ଦେହ କରାଯାଇପାରିବ କି?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଏହା ଏକ ଦୁର୍ନୀତି ନୁହେଁ, ମହାଦୁର୍ନୀତି। ଏହା ପୂର୍ବରୁ ମଧ୍ୟ ଯଦି କହିପାରିବା, ଏଇ ଷ୍ଟ୍ରିଟ୍ ଲାଇଟ୍ କୁ ନେଇକି ଯୋଉ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ପ୍ରତି ମାତ୍ରାରେ ଦୁର୍ନୀତି ହୋଇଛି। କେଉଁଠାରେ ଏଲଇଡି ଲାଇଟ୍ ଲାଗିଛି ତ କେଉଁଠାରେ ଲାଗିନି। ଏହାର ଗୋଟେ ପୁରା ରାକେଟ କାମ ଦଉଥିଲା। ଇଏ ବର୍ତ୍ତମାନ ଆରମ୍ଭ ହେଇଛି। ଏହାର ଗିରଫଦାରୀ ସଂଖ୍ୟା ବହୁ ମାତ୍ରାରେ ବଢିପାରେ। ଏଥିରେ ମଧ୍ୟ ଆଉ ଗୋଟେ ଦିଗ ଦେଖାଯାଉଛି, ଏଥିରେ ସମ୍ପୃକ୍ତ ଥିବା ବ୍ଲକ ଅଧିକାରୀ ଏବଂ ଅନ୍ୟାନ୍ୟ ଯୋଉ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଭିଜିଲାନ୍ସ ସମ୍ମୁଖୀନ ହେବାକୁ ପଡିବ ବୋଲି ମଧ୍ୟ ଯାହା ଶୁଣାଯାଉଛି। ନିହାରିକା।
ଭିଜିଲାନ୍ସ ପକ୍ଷରୁ ଆଉ କ'ଣ ବଡ଼ ଆକ୍ସନ ନିଆଯିବାର ପରବର୍ତ୍ତୀ ସମୟରେ ସୂଚନା ଆପଣଙ୍କ ପାଖରେ ପ୍ରାଥମିକ ସୂଚନା ରହିଛି, ସେ ବାବଦରେ ଟିକେ ଅପଡେଟ୍ ରଖନ୍ତୁ। କାରଣ ଯେମିତି ଆପଣ ମଧ୍ୟ କହୁଥିଲେ, ଭିଜିଲାନ୍ସ ଏକ ପ୍ରକାର ଆକ୍ସନ ମୋଡକୁ ଆସୁଛି ଏବଂ ଯେତେବେଳେ ଆକ୍ସନ କଥା କୁହାଯାଉଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କୁହାଯାଉଛି, ଅନ୍ୟମାନଙ୍କର ନାଁ ଯେଉଁମାନଙ୍କର ଏ ତାଲିକାରେ ନାଁ ମଧ୍ୟ ରହିଛି, ଦୁର୍ନୀତି ତାଲିକାରେ ନାଁ ରହିଛି, ସେମାନଙ୍କ ଉପରେ ମଧ୍ୟ ଭିଜିଲାନ୍ସର ଛାଟ ପଡ଼ିପାରେ, ଏକଥା ମଧ୍ୟ ଆକଳନ କରାଯାଉଛି, ଚର୍ଚ୍ଚା ହେଉଛି ସ୍ଥାନୀୟ ଅଞ୍ଚଳରେ। ତେବେ ଭିଜିଲାନ୍ସ ପକ୍ଷରୁ କିପରି ଭାବେ ତତ୍ପରତା ସହିତ ଇଏ ତଦନ୍ତ ଆଗକୁ ବଢୁଛି, ରେଡ୍ ଆଗକୁ ବଢୁଛି, ସେ ନେଇ କ'ଣ ଅଧିକ ଅପଡେଟ୍ ରହୁଛି?
ଆଉ ବିସ୍ତୃତ ଭାବେ ଯଦିଓ ଭିଜିଲାନ୍ସ କିଛି ସୂଚନା ଦେଇନାହିଁ, କିନ୍ତୁ ଭିଜିଲାନ୍ସ ଯାହା ଦେଖାଯାଉଛି ଭିଜିଲାନ୍ସ ଏବେ ଯୋଉମାନେ ରହିଛନ୍ତି ଦୁର୍ନୀତିକ ଠିକାଦାର ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ତାଙ୍କୁ କୋଉଠି ନା କୋଉଠି ଗିରଫ କରିବ ଏବଂ ସବିଶେଷ ସୂଚନା ଭିଜିଲାନ୍ସ ପାଇସାରିଛି। ଏହା ପୂର୍ବରୁ ଯଦି କହିବା, ବହୁ ପୂର୍ବରୁ ଭିଜିଲାନ୍ସ ପାଖକୁ ଏ ଖବର ଯାଇଥିଲା ଏବଂ ଭିଜିଲାନ୍ସ ବହୁ ପୂର୍ବରୁ ଏହାକୁ ଭିଜିଲାନ୍ସ ତଦନ୍ତ କରିଥିଲା। ଏବେ ତାହା ସାମ୍ନାକୁ ଆସୁଛି ଏବଂ ଏବେ ପୁରା ଫିଲ୍ଡକୁ ଓହ୍ଲେଇ ଭିଜିଲାନ୍ସ ଓହ୍ଲେଇଛି ଏବଂ ତାଙ୍କ ପାଖରେ ପୂର୍ବରୁ ଯୋଉ ଚିଠା ଥିଲା ସେଇ ଚିଠା ଅନୁସାରେ ତଦନ୍ତ ହେଉଛି ଏବଂ ଗିରଫଦାରୀ ଆରମ୍ଭ ହେଇଛି ଆଉ ଗିରଫଦାରୀ ସଂଖ୍ୟା ଅଧିକ ରହିବ ଯାହା ଜଣାପଡୁଛି।
ନିହାତି ଦୁର୍ନୀତିର ତାଲିକା ଯେତିକି ଲମ୍ବା ରହିବ, ତା ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରିବ, ଏକଥା ମଧ୍ୟ ପ୍ରାଥମିକ ସ୍ତରରେ ଆକଳନ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆନନ୍ଦ ଖଣ୍ଡେ ଆମ କେନ୍ଦୁଝର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଫୋନ୍ ଲାଇନ୍ ଏବଂ ସବିଶେଷ ସୂଚନା ଦେଉଥିଲେ।